ହେବେ ଓଡ଼ିଶାର ନୂଆ ଡିଜିପି? ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ ଅରୁଣ ରାୟ, ଏସ୍ଏମ୍ ନରୱଣେ ଏବଂ ୱାଇବି ଖୁରାନିଆଙ୍କୁ ବାୟୋଡାଟା ମାଗିଲେ ରାଜ୍ୟ ସରକାର। ବାଲେଶ୍ୱରରେ ବେଧଡ଼କ ଚାଲିଛି ଖଣିଜ ସମ୍ପଦ ଲୁଟ୍। ପ୍ରଶାସନ ଜାଣତରେ ପାହାଡ଼ କାଟି ପଥର, ନଦୀ ତାଡ଼ି ବାଲି ବୋହି ନେଉଛନ୍ତି ମାଫିଆ। ସାରିସୁଆ ପାହାଡ଼ରେ ଅନେକ ଖଣି ବନ୍ଦ, କିନ୍ତୁ ଚାଲିଛି ପଥର ଚାଲାଣ। ଆବଶ୍ୟକ ହେଲେ ପଞ୍ଜାବରୁ ଆସିବ ଆଳୁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ପଶ୍ଚିମବଙ୍ଗର ବ୍ଲାକମେଲର ଶିକାର ନ ହୋଇ ଆମେ ସ୍ୱାଭିମାନକୁ ଦେଖିବୁ। ୟୁପି ଆଳୁ ଶୀଘ୍ର ପଚିବା ଚର୍ଚ୍ଚା ମିଛ। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅର୍ପଣ ଚାଉଳ ଏବଂ ରତ୍ନଭଣ୍ଡାରର ଖାଲି ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତରଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ଚର୍ଚ୍ଚା। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଲାଗିଛି ଭିଡ଼। ଉପମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ସେପଟେ ବିଜେପି କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଓବିସିସିର ଅତିରିକ୍ତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଯାଜପୁରର 12ଟି ସ୍ଥାନରେ ଚଢ଼ାଉ ଜାରି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା। ଅର୍ଥନୈତିକ ମାନ୍ଦାବସ୍ଥା ଆଶଙ୍କାରେ ଆମେରିକା ଷ୍ଟକ୍ ମାର୍କେଟରେ ହଲଚଲ। ପ୍ରଭାବରେ ଭାରତୀୟ ସେୟାର ବଜାର ତଳମୁହାଁ। 2600 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ମଧ୍ୟ 800 ପଏଣ୍ଟ ଖସିଲା। ଦିନକରେ ବୁଡ଼ିଲା 17 ଲକ୍ଷ କୋଟି।